ରାଧେ ରାଧେ, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଦାଲଚିନିକେ। ତ ଆଜି ମୁଇଁ ଯେନ୍ ରେସିପି ନେଇକିରି ଆସିଛେ ଆପଣମାନଙ୍କର ପାଖକେ, ଏଇଟା ହଉଛେ ବହୁତ ଅଲଗା ଟାଇପ୍ର ଗୋଟେ ରେସିପିଟିଏ, ଯେନ୍ଟାକି ମୁଇଁ ତ ଫାର୍ଷ୍ଟ ଟାଇମ୍ ଲାଗି ଖାଇଛେଁ। ତ ମାମୁଁ ଘରୁ ଆସିଛନ୍ ନାନୀ, ତ ସେ ତାଙ୍କର୍ କିଛି ଗୋଟେ ଖାସ୍ ରେସିପି ନେଇକିରି ଆସିଛନ୍। ତ ଚାଲୁନ୍ ବନାମା ତାଙ୍କର୍ ରେସିପି। ତ ଏଇନେ ଆମର୍ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହଉଛେ ବିହିଡ଼ାନ୍ ଛତି। ତ ବିହିଡ଼ାନ୍ ଛତିରେ ହିଁ ଇଟା ବନବା। ଆଉ ଏଇଟା ଏତ୍କି ବଢ଼ିଆ ଥିଲା, ଏତ୍କି ଟେଷ୍ଟି ଥିଲା କି ଆପଣ ଖାଲି ମୁହେଁ ହିଁ ପ୍ଲେଟ୍ ସଫା କରିଦେବେ। ତ ସେଥିର୍ଲାଗି ଇନଗ୍ରିଡ଼ିଏଣ୍ଟସ୍ ନିଆହେଇଛି ଅରୁଆ ଚାଉଳ ବତରାଲାଟା, ତାର୍ ସାଙ୍ଗେ କଞ୍ଚା ମିର୍ଚା। କଞ୍ଚା ମିର୍ଚାରେ ଯଦି ସେ ରେଡ଼୍ କଲର୍ ବାଲା ମିର୍ଚା ପାଇବେ ତ ସେଟା ପକାବେ। ଲେସୁନ୍ର କୋଲ୍ ଟିକେ ବନେ ଟିକେ ଲାଗ୍ବା ଏନେ, ଆଉ ତାର୍ ସାଙ୍ଗେ ଟିକେ ଜିରା, ଟିକେ ଧନିଆ, ଏତ୍କିକେ ଦେଇକରି ସେଥିରେ ଆମେ ଦେଇଦେମା ଟିକେ ବାଗିର୍ ପାଏନ୍, ଆଉ ସେଟାକେ ଫାଇନ୍ ପେଷ୍ଟ ବନେଇଦେମା। ତ ସେଟା କିଛି ଏନ୍ତା ଟାଇପ୍ର ହେଇଯିବା। ଇହାଦେ ଟାଇମ୍ ଆସ୍ଲା, ଆମର୍ ଯେନ୍ ବିହିଡେନ୍ ଛତି ଅଛେ ତାହାକେ ଆମେ କାଟି ବାଛି କରି ହଲ୍ଦି ନୁନ୍ ପାଏନ୍ରେ ଭଲ୍ କରି ଧୁଇ କରି ଛାନି କରି ପାଏନ୍ ସବୁକେ ଚିପି କରି ଇହାଦେ ତାର୍ ଉପରେ ଆମେ ପକାମା ଆମର୍ ଯେନ୍ ଅରୁଆ ଚାଉଲ୍ ବାଲା ପିଠଉର ପେଷ୍ଟ ଥିଲା ସେଟା। ତାର୍ ଉପରେ ପକଉଛୁଁ ହଲ୍ଦି ପାଉଡ଼ର, ଲାଲ ମିର୍ଚ ପାଉଡ଼ର ଆଉ ଟିକେ ନୁନ୍। ଏତ୍କିକେ ଦେଇକରି ଆମେ ତାହାକେ ଭଲସେ ସାନିଦେମା। ଆପଣ ଯଦି ହାତେ ବି ସାନବାର୍ ଲାଗି ଚାହୁଁଛନ୍, ତାହେଲେ ହାତେ ବି ସାନି ପାରବେ। ଆମେ ଇନେ ସ୍ପେଚୁଲାର ୟୁଜ୍ କରିଛୁଁ, ବଟ୍ ଏଥିରେ ବି ବହୁତ ବଢ଼ିଆ ହିସାବେ ସେଟା ସାନି ହେଇଗଲା। ବଟ୍ ଇ ରେସିପି କରବାର୍ ଆଗରୁ ଗୋଟେ ଜିନିଷ୍ ଧ୍ୟାନ ଦେବେ କି ଭେଡ଼େନ୍ ଛତିକେ ଯେତେବେଲେ ବି ଆପଣ ଧୋଉଛନ୍, ସେ ତାର୍ ପାଏନ୍କେ ପୁରାପୁରି ଚିପି ଦେଇଥିବେ, ନାହେଲେ ଯେତେବେଲେ ଆମେ ଇ ରେସିପି ବନାବାର୍ ଲାଗି ଯାଉଛୁଁ, ସେଥିରେ ବହୁତ ସାରା ପାଏନ୍ ବାହାରବା। ତାପରେ ଟାଇମ୍ ଆସିଗଲା ତାୱା ବସାବାର୍। ତ ଗ୍ୟାସ୍ ଅନ୍ କରି କରି ତାୱା ବସେଇଦେମା। ତେଲ୍ ଏଥିରେ ଟିକେ କର୍ ବେଶୀ ଲାଗ୍ବା, ତ ସେଥିର୍ଲାଗି ଆମେ ଇନେ 2 ଚାମଚ ତେଲ୍ ଦଉଛୁଁ। ଆମେ ଏନେ ରିଫାଇନ୍ ତେଲ୍ର କରିଛୁଁ ୟୁଜ୍, ଆପଣ କୌଣସି ବି ତେଲ୍ର କରିପାରିବେ ୟୁଜ୍। ତେଲ୍ ଇଥିର୍ଲାଗି ବେଶୀ ଲାଗ୍ବା, କାଏଁଯେ କି ବିହିଡ଼େନ୍ ଛତି ଟିକେ କର୍ ଘେଙ୍ଗଲିଆ ଥିସି, ତ ଯଦି ତେଲ୍ କମ୍ ଦେମା ସେଟା ଲଟକି ଯିବା। ତ ହେଥିର୍ଲାଗି ବୋଲିକରି ଟିକେ କର୍ ତେଲ୍ ଲାଗ୍ବା। ଆଉ ସବୁ ତେଲ୍କେ ଇ ଏବଜର୍ବ କରିନେବା, କାଏଁଯେ କି ଆମେ ଇନେ ଏତ୍କି ପ୍ରୋସିଜର୍ରୁ ଆପଣମାନେ ଦେଖିଦେଇଥିବେ ନ କି ଆମେ ଇନେ ବିହିଡ଼େନ୍ ଛତିର ତାୱା ଭଜା କରୁଛୁଁ। ତ ତେଲ୍ରେ ସେଟାକେ ସବୁକେ ଦେଇଦେମା, ସ୍ପ୍ରେଡ଼୍ କରିଦେମା ସବୁଆଡ଼େ, ଆଉ ତାହାକେ ଏନ୍ତା ଧୀରେ ଧୀରେ କରି ଉଲ୍ଟାମା ଟିକେ ଟିକେ ଟାଇମ୍ ପରେ। ଇଟା ଯେହେତୁ ବିହିଡ଼େନ୍ ଛତି ଏ, ତ ଇଟା ଟିକେ ମାନେ ଟିକେ ଘେଙ୍ଗଲିଆ ଟାଇପ୍ର ହେସି, ତ ହେଥିର୍ଲାଗି ଏକା ସାଙ୍ଗେ ଥରେକେ ସବୁ ଉଲ୍ଟେଇ ନାଇଁ ହୁଏ। ତ ଟିକେ ଟିକେ କରି ସବୁ ଜାଗାରୁ ଆମେ ଇଟାକେ ଉଲ୍ଟାତେ ଯିମା। ଆଚ୍ଛା, ଯେତ୍କି ବେଲ୍ ତକ୍ ଇଟା ଭାଜି ହଉଛେ ପୁରା ଲାଲ କଡ଼କଡ଼ା ହେଇକରି, ହେତ୍କି ବେଲ୍ ତକ୍ ମତେ ଜଲ୍ଦି ସେ କମେଣ୍ଟ ସେକ୍ସନରେ କହିଦଉନ୍ କି ଆପଣମାନେ ବିହିଡ଼େନ୍ ଛତିର ଇ ରେସିପି ଆଗରୁ କେବେ ଖାଇଥିଲେ କେଁ? ଆଉ ଯଦି ବି ନାଇଁ ଖାଇ, ତାହେଲେ ଜଲ୍ଦି ସେ ବନେଇକରି ଇଟାକେ ଖାଇଦଉନ୍। ଆଉ ଇଟା ବନେଇକରି ଖାଇସାରିଲା ପରେ ମୁଇଁ ମୋର୍ ଗୁଟେ ସାଙ୍ଗକେ ବି କହିଥିଲି ଇଟା ବନାବାର୍ ଲାଗି, ଆଉ ସେମାନେ ବି ଇନଷ୍ଟାଣ୍ଟଲି ହିଁ ବନାଲେ ଆଉ ଖାଇଲେ ଆଉ ମତେ ତାର୍ ତାରିଫ ବି କରୁଥିଲେ। ତ I am sure ଆପଣମାନଙ୍କୁ ବି ବହୁତ ଭଲ୍ ଲାଗ୍ବା। ଆଉ ଯଦି ବି ଆପଣ ଇ ରେସିପି କେବେ ନାଇଁ ଖାଇ, ତାହେଲେ ଆପଣ ବିହିଡ଼ାନ୍ ଛତିର କେତେଟା ରେସିପି ଖାଇଛନ୍, କେତେ ପ୍ରକାରର ଖାଇଛନ୍, ସେଟା ମତେ ସିଓର ଜନାବେ। ଆଉ ତାର୍ ଆଗରୁ ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନାଇଁ କରି ତ କରିଦଉନ୍, ନିଜର ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସାଙ୍ଗେ ସେୟାର କରିଦଉନ୍। ଭିଡ଼ିଓ ଯଦି ଭଲ୍ ଲାଗୁଛେ ତାହେଲେ ଲାଇକ୍ କରିଦଉନ୍। ଆଉ ଦାଲଚିନି ଚ୍ୟାନେଲ୍ରେ ବହୁତ ସାରା ରେସିପି ଅଛେ, ବହୁତ ସାରା ସର୍ଟସ୍ ରେସିପି ବି ଅଛେ, ସେଟା ମାନକେ ବି ଦେଖୁନ୍। ତ ଦେଖୁନ୍, ଏନ୍ତା ବହୁତ ଥର ଉଲ୍ଟେଇ ପୁଲ୍ଟେଇ ସାରିଲା ପରେ ଦେଖୁନ୍, ଆଉ ତେଲର ଚିହ୍ନ ବର୍ଣ୍ଣ କିଛି ନାଇଁନ। ଇହାଦେ ଛତି ପୁରା ଦୁହି ଆଡ଼ୁ ମାନେ କୁରକୁରା ଟାଇପ୍ର ହେଇକରି ରେଡ଼୍ ରେଡ଼୍ ହେଇକରି ଭାଜି ହେଇଗଲାନ। ଆପଣ ଯେତେବେଲେ ଖାଇବେ ବି ଆପଣଙ୍କୁ ପୁରାପୁରି ଚକି ଭଜାର ହିଁ ଫିଲ୍ ଦେବା। ଇତାର ଆଉ ଗୋଟେ ବି ଜିନିଷ୍ ଅଛି, ଆପଣ ଏଟାକେ ଆମେ କଡ଼ିକେ ଯେନ୍ତା କରି ଭାଜସୁଁ ତାୱାରେ ଗୋଲ ଗୋଲ କରି କରି, ଆପଣ ଏଟାକେ ହେନ୍ତା କରି ବି ଭାଜି ପାରବେ। ହେନ୍ତା କରି ଭାଜିଲେ ବି ଆପଣଙ୍କର ଲାଗି ବେଷ୍ଟ ହେବା, ଆପଣ ସେଟାକେ ଉଲ୍ଟେଇ ପାରବେ, ଫ୍ଲିପ୍ କରିପାରବେ। ତ କେନ୍ତା ଲାଗଲା ଏଇ ରେସିପି ମୋତେ ସିଓର ଜନାବେ।